ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆହ୍ୱାୟକ।
କଣ କହିବେ ସାର୍, ଯୋଉ ଟ୍ରେନିଙ୍ଗ ପ୍ରୋଗ୍ରାମ?
ନାଇଁ, ସୂଚନା ଅଧିକାର ଆଇନ ସମ୍ପର୍କରେ ବହୁ ଜାଗାରେ ଆମେ ଦେଖୁଛୁ ଲୋକମାନେ ଭଲ ଭାବରେ ବୁଝିପାରି ନାହାନ୍ତି। ଯେଉଁମାନେ RTI activist ମାନେ ବି ଅଛନ୍ତି, ସେମାନଙ୍କର ମଧ୍ୟ ବି ଅଣ୍ଡରଷ୍ଟାଣ୍ଡିଂ ବହୁତ କମ୍ ରହିଛି। ମାନେ ସୂଚନା ଅଧିକାର ଆଇନର ବହୁତ ଧାରା, ବିଧି ବ୍ୟବସ୍ଥା ଏବଂ ଲାଟେଷ୍ଟ ଯେଉଁ ଡେଭଲପମେଣ୍ଟ ହେଉଛି, ହାଇକୋର୍ଟ, ସୁପ୍ରିମକୋର୍ଟ ସବୁ ଜଜମେଣ୍ଟ ସବୁ ଆସୁଛି। ତେଣୁ ବହୁ ଜାଗାରେ ସୂଚନା କର୍ମୀମାନେ ବହୁ ଜାଗାରେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଯେହେତୁ ସେତିକି ତାଙ୍କ ପାଇଁ ବ୍ୟବସ୍ଥା ନାହିଁ, ଟ୍ରେନିଂ ଫ୍ରେନିଂ ବ୍ୟବସ୍ଥା ଆମ ରାଜ୍ୟରେ ନାହିଁ। ତେଣୁ ସୂଚନା ଅଧିକାର କର୍ମୀମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଯେଉଁମାନେ RTI user ମଧ୍ୟ, ସେମାନଙ୍କୁ ଆହୁରି ସଚେତନ କରିବା ପାଇଁ ଏବଂ ତାଙ୍କୁ ଶକ୍ତିଶାଳୀ କରିବା ପାଇଁକା ଆଜି ତାଲିମ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ଏବଂ ଏ ତାଲିମ କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କୁ ବହି ଦିଆଯାଉଛି, ସେମାନଙ୍କୁ ପ୍ରତି ଧାରା ଉପଧାରା ସମ୍ପର୍କରେ ବୁଝାଯାଉଛି, ରୁଲ୍ କ'ଣ ଅଛି, ସରକାର ସର୍କୁଲାର କ'ଣ କରିଛନ୍ତି ଏବଂ ସେମାନେ କିଭଳି ଭାବରେ କେସ୍ ଫାଇଲ୍ କରିବେ, ଏସବୁ ସମ୍ପର୍କରେ ତାଙ୍କୁ ସବୁ ଟ୍ରେନିଂ ଦିଆଯାଉଛି।
କେତେ ଜଣ ଅଛନ୍ତି?
ହାରାହାରି 60 ଜଣ ଆସିଛନ୍ତି।
କରିବା ଉଦ୍ଦେଶ୍ୟ କଣ?
ମାନେ ହେଲା ଯେ ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାରେ ନାଗରିକମାନଙ୍କୁ ସୂଚନା ଅଧିକାର ଆଇନ ସଚେତନ କରାଇବା, RTIଟାକୁ ବ୍ୟବହାର କରିବା ଜାଣିବା ପାଇଁ, କାରଣ ଟ୍ରାନ୍ସପାରେନ୍ସି ରହିବ, ସରକାରୀ ବ୍ୟବସ୍ଥାରେ ଆକାଉଣ୍ଟେବିଲିଟି ରହିବ। ଦୁର୍ନୀତି ଯେଉଁ ହେଉଛି, ଦୁର୍ନୀତି ପ୍ରତିହତ କରିବା ପାଇଁ ସୂଚନା ଅଧିକାର ଆଇନ ଏକ ବଡ଼ ଅସ୍ତ୍ର। ସାଧାରଣ ଲୋକମାନେ ତାଙ୍କର ହକ୍ ଅଧିକାର କରିବା ପାଇଁ ଲଢ଼େଇ କରିପାରିବେ। ସେଥିପାଇଁକା ଏ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ।
ଏଇଟା।